ଶରୀରରୁ ବୋହି ଚାଲିଛି ରକ୍ତ, ମୁହଁ ଖୋଲିଲେ ପୀଡ଼ିତା।
ତା ପଇସା ଛଡ଼େଇ ନେଇ ତାକୁ ହାଣି ଦେଇଛନ୍ତି, ନେଇ ପୁରା ପକେଇ ଦେଇଛନ୍ତି, ତା ବଞ୍ଚିବନି।
ଗାଧୋଇବା ବେଳେ କେମିତି ମହିଳାଙ୍କୁ ହୋଇଥିଲା ଦୁଷ୍କର୍ମ?
ତା ଖରା କାମ କରୁଛନ୍ତି, ଟିକେ ବଞ୍ଚି ତା ଆଖି ନାହିଁ, ପୁରା ହାଣି ଦେଇଛି ପୁରା।
ମନ ହେଲାନି ଶାନ୍ତି, ପାଣି ଭିତରେ ଦୁଷ୍କର୍ମ କରି ମୁଣ୍ଡ, ଆଖି, ନାକକୁ ହାଣିଲେ। ରକ୍ତାକ୍ତ ଅବସ୍ଥାରେ ନଦୀ କୂଳ ବାଉଁଶ ବୁଦାରେ ଫିଙ୍ଗିଦେଲେ।
ଯେ ଆରେ ଝିଅ, ତତେ ଏମିତି କିଏ କଲା? ତା ଭାଇକି ସେ କହିଲା, ମାନେ ମତେ ଜଣେ ଗୋଟେ ଗୋଇଠା ମାଇଲା, ତାପରେ ମତେ ଘୋଷାରି ଘୋଷାରି ପାଣିରେ ନେଲା।
ଦୌଡ଼ି ଆସିଲେ ଗାଁ ଲୋକେ। ସ୍ତ୍ରୀକୁ ରକ୍ତାକ୍ତ ଅବସ୍ଥାରେ ଦେଖି ସ୍ୱାମୀର ମୁଣ୍ଡ କରୁନି କାମ। ଦେହରୁ ବୋହି ଚାଲିଛି ରକ୍ତ, ମୁହଁ ଖୋଲିଲେ ପୀଡ଼ିତା, କହିଲେ ସବୁ ଘଟଣା।
ତାକୁ ମାରି ତା ପଇସା ପତ୍ର ନେଇ ଯାଇଛନ୍ତି, ତା ଖରା କାମ କରୁଛନ୍ତି।
ଗୋଇଠା ମାରି ପାଣି ଭିତରେ ଟାଣି ଟାଣି ନେଇ କରିଥିଲେ ଦୁଷ୍କର୍ମ।
ଗୋଟେ ଗୋଇଠା ମାଇଲା, ତାପରେ ମତେ ଘୋଷାରି ଘୋଷାରି ପାଣିରେ ନେଲା, ବେହୋସ ହେଇକିରି ପଡ଼ିଲି। ସେତିକି କଥା ତାଠୁ ଆମେ ଶୁଣିଲୁ।
ହଁ ଦର୍ଶକ ବନ୍ଧୁ, ନୃଶଂସ ପାଲଟି ଗଲେ। ଗାଧୋଇବାକୁ ଯାଇଥିବା ମହିଳାଙ୍କୁ ପଛପଟୁ ମାଡ଼ି ବସିଲେ, ନଦୀ କୂଳରୁ ହିଁ ଟାଣି ନେଲେ ଆଉ ଏହାପରେ ରକ୍ତାକ୍ତ କରି ପକାଇଲେ ମହିଳାଙ୍କୁ। ଦୁଷ୍କର୍ମ କଲା ପରେ ମନ ହେଲାନି ଶାନ୍ତି, ପାଣି ଭିତରକୁ ଟାଣି ନେଲେ ମହିଳାଙ୍କୁ। ମହିଳାଙ୍କ ମୁଣ୍ଡ, ନାକ, ଆଖିକୁ ହାଣି ପକାଇଲେ, ଯାହାଫଳରେ ରକ୍ତାକ୍ତ ଅବସ୍ଥାରେ ଉଲଗ୍ନ କରି ନଦୀ କୂଳରେ ଥିବା ବାଉଁଶ ବୁଦାରେ ଫିଙ୍ଗିଦେଲେ। ଏହାପରେ ଗାଁ ଲୋକେ ନଦୀ କୂଳକୁ ଗାଧୋଇବାକୁ ଆସିଥିବା ସମୟରେ ମହିଳାଙ୍କୁ ଦେଖି ଚିତ୍କାର ଉପରେ ଚିତ୍କାର କରିଥିଲେ। ଖାଲି ଗାଁ ଲୋକେ ନୁହେଁ, ଏ ସ୍ୱାମୀ ଜଣକ ମଧ୍ୟ ପାଗଳ ପରି ହେଉଛନ୍ତି। ସ୍ତ୍ରୀର ଏଭଳି ଅବସ୍ଥା ଦେଖି ସହନ କରିପାରୁନାହାନ୍ତି। ନଦୀକୁ ଆସିଥିଲେ ଗାଧୋଇବାକୁ, ହେଲେ କିଏ ବା ଜାଣିଥିଲା ତାଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ମହିଳାଙ୍କୁ ପାଣି ଭିତରକୁ ଟାଣି ନେଇ ଦୁଷ୍କର୍ମ କଲେ ଆଉ ଏହାପରେ ପାଣି ଭିତରେ ହିଁ ମୁଣ୍ଡ, ନାକ, କାନକୁ ହାଣି ପକାଇଲେ। ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛନ୍ତି ମହିଳା।
ତା ପଇସା ଛଡ଼େଇ ନେଇ ତାକୁ ହାଣି ଦେଇଛନ୍ତି, ନେଇ ପୁରା ପକେଇ ଦେଇଛନ୍ତି, ତା ବଞ୍ଚିବନି। ଟିକେ ବଞ୍ଚି ତା ଆଖି ନାହିଁ, ପୁରା ହାଣି ଦେଇଛି ପୁରା। ତାକୁ ମାରି ତା ପଇସା ପତ୍ର ନେଇ ଯାଇଛନ୍ତି।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମ ପଞ୍ଚାୟତରେ ଘଟିଛି ଏଭଳି କିଛି ଅଘଟଣ, ଯାହା ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ମହିଳାଙ୍କ ଦେହରୁ ବୋହି ଚାଲିଛି ରକ୍ତ, ହେଲେ ଏହାରି ଭିତରେ ନିଜର ସାହସ ଦେଖାଇଛନ୍ତି ଆଉ ମୁହଁ ଖୋଲି କହିଛନ୍ତି ତାଙ୍କ ସହ କଣ ସବୁ ଘଟିଥିଲା। ହଁ ଆଜ୍ଞା, ମହିଳାଙ୍କୁ ତାଙ୍କ ଭାଇ ଏଭଳି ଅବସ୍ଥାରେ ଦେଖି ପଚାରିଥିଲେ ଆଉ ଭାଇଙ୍କୁ କହିଥିଲେ, ପାଣି ଭିତରକୁ ମତେ ଟାଣି ନେଲେ ଆଉ 2000 ଟଙ୍କା ପାଇଁ ମତେ ଦୁଷ୍କର୍ମ କଲେ, ଏମିତିକି ମୋ ଶରୀରକୁ ହାଣି ପକାଇଛନ୍ତି ଆଉ ରକ୍ତାକ୍ତ ଅବସ୍ଥାରେ ମତେ ଫିଙ୍ଗିଦେଲେ। ଏତେ ନୃଶଂସ ହୋଇଗଲେ, ଟିକିଏ ଦେହର ସୁଖ ପାଇଁ ମହିଳାଙ୍କୁ ଅତି ବିଭତ୍ସ ଭାବେ ହାଣିଲେ ଆଉ ଦୁଷ୍କର୍ମ କରି ଫିଙ୍ଗିଦେଲେ।
ମାନେ ମତେ ଜଣେ ଗୋଟେ ଗୋଇଠା ମାଇଲା, ତାପରେ ମତେ ଘୋଷାରି ଘୋଷାରି ପାଣିରେ ନେଲା, ଆଉ ସେ ମତେ କୋଉଥରେ ହାଣିଲା, କୋଉଥରେ ମାରିଲା, ମୁଁ ବେହୋସ ହେଇକିରି ପଡ଼ିଲି। ସେତିକି କଥା ତାଠୁ ଆମେ ଶୁଣିଲୁ।
ଘରଠାରୁ ମାତ୍ର କିଛି ଦୂରରେ ଥିବା ନଦୀକୁ ଗାଧୋଇବାକୁ ଯାଇଥିଲେ ମହିଳା। ଗାଧୋଇବା ସମୟରେ ହିଁ ମହିଳାଙ୍କୁ ଏକୁଟିଆ ଦେଖି ନିଜ ଦେହର ସୁଖ ପାଇଁ ଟାଣି ନେଇ ଦୁଷ୍କର୍ମ କଲେ। ଏହାପରେ ଜୀବନ ମାରିଦେବାକୁ ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ଯାହାପରେ ମାଟି ଝିଅ ଘରକୁ ନ ଆସିଥିବାରୁ ଅତି ବ୍ୟସ୍ତବହୁଳ ହୋଇ ଘର ଝିଅକୁ ଖୋଜିବାକୁ ଆସିଥିଲେ। ଆଉ ଝିଅକୁ ଏଭଳି ଅବସ୍ଥାରେ ଦେଖି ମାଟି କୋହକୁ ସମ୍ଭାଳି ପାରୁନି।
ଯୋଉ ଝିଅ ଗାଧେଇ ଯାଇଥିଲା, ଝିଅକୁ ଘୁଷାରି ଉର୍ଗାଡ଼ି ପାଣି ଭିତରେ ମାରୁଛି ପକେଇ ଡଳେଇ ମାରି ମାରି ଛୁଆକୁ ଘୁଷାରି ଘୁଷାରି ନେଇ ଗୋଟେ ବାଉଁଶ ନଟରେ ପକେଇ ଦେଇଛି। ଏଠି ମୁଁ ଜାଣିପାରିଲି ନାହିଁ। ମୁଁ ଦବୁଟିକିନି ଯାଇଛି ଗାଧେଇବା ପାଇଁ, ଦେଖିଲି ଯେ ଝିଅର ଟଙ୍କା ପଇସା ପଡ଼ିଛି, ତା ଲୁଗାପଟା ପଡ଼ିଛି, ଚଦର ପଡ଼ିଛି, ମୋ ଛୁଆ ନାହିଁ। ପାଣିରେ ସାୟା ଭାସୁଛି, ତାକୁ ନେଙ୍ଗଳା କରିକି ନେଇ ବାଉଁଶ ମୂଳେ ପକେଇ ଦେଇଛି ଗୋଟେ ଖାଲରେ କିନି। ସେଟା କାଚ ଗୁରେ ଥିଲା, କାଚ ଗୁରେ ଥିଲା, କଟୁରୀଟେ ଧରିକି କୁଆଡ଼େ ତାକୁ କେଚେଇ କେଚେଇ ହାଣି।
ଘରଠାରୁ କିଛି ଦୂର ଥିବା ସାପୁଆ ନଦୀ ହରିଜନ ତୁଠ ବ୍ରିଜକୁ ଗାଧୋଇବାକୁ ଯାଇଥିଲେ। ମହିଳାଙ୍କୁ ଏକୁଟିଆ ଦେଖି ଟାଣିନେଲେ ଆଉ ବାଉଁଶ ବୁଦା ମୂଳକୁ ନେଇ ଦୁଷ୍କର୍ମ କଲେ। ଏହାପରେ ମନ ଶାନ୍ତି ହେଲାନି ଯେ ପାଣି ଭିତରକୁ ଅତି ବିଭତ୍ସ ଭାବେ ଟାଣି ଟାଣି ନେଲେ। ଓଲଟ ପାଲଟ କରି ଟାଙ୍ଗିଆରେ ମୁଣ୍ଡ, ନାକ, ଆଖିକୁ ହାଣି ପକାଇଲେ। ରକ୍ତାକ୍ତ ଅବସ୍ଥାରେ ମହିଳା ଜଣକ ତାଙ୍କ ସହ କଣ ସବୁ ଘଟିଥିଲା ସବୁ କହି ପକାଇଛନ୍ତି। ମା ଝିଅର ଘରକୁ ଆସିବା ବିଳମ୍ବ ହେବାରୁ ଯାଇ ତୁଠରେ ଦେଖିବା ବେଳକୁ ଝିଅର ଲୁଗା ପଡ଼ି ରହିଥିଲା ଆଉ ଟଙ୍କା ବି ପଡ଼ି ରହିଥିଲା, କିନ୍ତୁ ସେହି ସ୍ଥାନରେ ଝିଅ ନଥିଲା। ଝିଅକୁ ଖୋଜାଖୋଜି କରିଥିଲେ।
ଖୋଜି ଖୋଜି ଆସିଲି, ପାଣି ଭିତରେ ଖୋଜିଲି, ପାଇଲି ନାହିଁ। ଦବୁଡ଼ିଲି ସାଇକି, କହିଲି ଧାଇଁ ଆସ, ମୋ ଛୁଆକୁ କିଏ ମାରିଦେଲା, ଧାଇଁ ଆସ, ମୋ ଛୁଆକୁ କିଏ ମାରିଦେଲା, ଦବୁଡ଼ି ଆସ। ସାଇ ସେରା ଆସିକି ଖୋଜିକି ଦେଖିଲେ ଯେ ମୋ ଝିଅ ଉଲବୁଣି ହେଇକି ପଡ଼ିଛି, ମୁହଁ କାନ କିଛି ନାହିଁ।
ଜଣେ ଗାଈ
ହଁ, ଜଣେ ଗାଈ ଚରଉଛି ହେପଟେ, ସେ ଶୁଣୁନାହିଁ।
ମୁଁ କାନ୍ଦି କାନ୍ଦିକା ଦବୁଡ଼ିଛି, ପଡି ଉଠିକି। ସେଠୁ ସେ ପାଣି ଦେଇଛି, ଗାଈ ବାଲା ପାଣି ଦେଇଛି, ସେ ସାକିରେ ବି ଅଛି।
ଭାପୁର ଫାଣ୍ଡିରେ ଜଣାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ମହିଳାଙ୍କୁ ଉଦ୍ଧାର କରି ଭାପୁର ଚିକିତ୍ସାଳୟକୁ ନେଇଥିଲେ। ଏହାପରେ ଅଟୋ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ଡାକ୍ତର ମହିଳାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କର ପତ୍ତା ମିଳିପାରିନାହିଁ। ବଣିଆ ସାହିର ପାଖରେ ଥିବା ପାଣ ସାହିର ଦୁର୍ବୃତ୍ତ ବୋଲି ମହିଳା ଜଣକ ମୁହଁ ଖୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତ ପୋଲିସ ହାତରେ ଧରାପଡୁଛି। ଢେଙ୍କାନାଳ ଜିଲ୍ଲାରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।